ଏବେ ଗୋଟେ କଥା ହ୍ୱାଟ୍ସଆପରେ ଭାଇରାଲ ହେଉଛି, ସମସ୍ତେ ଜାଣିଥିବେ, କେତେ ଜଣ ବି ଜାଣିନଥିବେ ଯେ କୌନ ବନେଗା କରୋଡ଼ପତି କେବିସି ହ୍ୱାଟ୍ସଆପ ୱିନର। ବନ୍ଧୁଗଣ, ଏହା ତ ଆଗରୁ ଅନେକ ଥର ଭାଇରାଲ ହେଇଥିଲା ଯେ ଏହା ଫେକ୍ କଲ୍। ଏବେ ବର୍ତ୍ତମାନ ଓଡ଼ିଶାକୁ ଛୁଇଁଲାଣି ମଧ୍ୟ। କାହିଁକି ନା ଏ ଭିଡ଼ିଓରେ ମୁଁ କହିବି ଯେ ମୋତେ ଆସନ୍ତାକାଲି ଗୋଟେ କଲ୍ ଆସିଲା। କଲ୍ରେ କୁହାଗଲା ଯେ କିପରି ଆପଣ 25 ଲକ୍ଷ ୱିନର୍ ଏବଂ ଆପଣ ଆସନ୍ତାକାଲି ଆପଣଙ୍କ ଫାଇଲ୍ ଚେକ୍ କରାହେଇଯିବ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ କହିବି। ଦେଖନ୍ତୁ, ମୋତେ କାଲି ହ୍ୱାଟ୍ସଆପରେ ଗୋଟେ କଲ୍ ଆଇଲା ଗୋଟେ ନମ୍ବରରେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହ୍ୱାଟ୍ସଆପରେ ଗୋଟେ କଲ୍ ଆଇଲା, ଏ ନମ୍ବରରେ ଫାଷ୍ଟ କଲ୍ ଆଇଲା ଯେ ଆପଣ 25 ଲକ୍ଷ ୱିନର୍ ହେଇଛନ୍ତି, କେବିସିର ୱିନର୍, ଆପଣଙ୍କ ଜିଓ ନମ୍ବରରେ ଅଛି। ଏ କଣ୍ଟାକ୍ଟ ନମ୍ବରକୁ, ହ୍ୱାଟ୍ସଆପ୍ ନମ୍ବରକୁ ଆପଣ କଲ୍ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରନ୍ତୁ। ରାଜକୁମାର ଗୁପ୍ତା ଆପଣଙ୍କୁ ଏଟା କରୁଛନ୍ତି। ଏଇ token number, lottery file number ଆପଣଙ୍କର ଅଛି। ତାପରେ ମୁଁ କ'ଣ କଲି ନା ଏଇ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ସେଭ୍ କରିକି ତାପରେ କଲ୍ କଲି। କଲ୍ କଲା ପରେ ସିଏ କହିଲେ, ହଁ, ଆପଣ ସତ 25 ଲକ୍ଷ ଜିତି ଯାଇଛନ୍ତି କେବିସି ୱିନରରେ। ବର୍ତ୍ତମାନ ତୁମେ କେବିସି ୱିନର, ଆପଣଙ୍କ ଘର ପରିବାର ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଆପଣ ଜିତିଗଲେ ବୋଲିକା। କାଲି ସକାଳେ ଆପଣଙ୍କ ଫାଇଲ୍ ଠିକ୍ ହେବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କ ଫଟୋ ଦିଅନ୍ତୁ, ଏକାଥରକେ ଆପଣଙ୍କର 25 ଲକ୍ଷ କାଲି ସକାଳ, ଆଜି ସକାଳ 9ଟାରେ ଆସିବ ବୋଲିକା। ମୁଁ କ'ଣ କଲି ନା ମୋର ଯେଉଁ ପେଟିଏମ୍ ଆକାଉଣ୍ଟ ନମ୍ବର ଅଛି, ମୁଁ ପେଟିଏମ୍ ଆକାଉଣ୍ଟ ନମ୍ବରଟାକୁ ତାଙ୍କୁ ସେଣ୍ଡ କଲି ଏବଂ ନାଁକୁ ଫଟୋ ସେଣ୍ଡ କଲି। ତାପରେ ସେ ଠିକ୍ 9ଟା ଆସିକି ତାଙ୍କ ଆଡ଼ୁ ସେ କଲ୍ କଲେ। କଲ୍ କଲା ପରେ ସେ କହିଲେ, ଆପଣଙ୍କର ଏଇଠି lottery number, file number, winner number, account number ସବୁ ଚେକ୍ କରିଦେଲେ, 25 ଲକ୍ଷ ଆପଣ ଜିତି ଯାଇଛନ୍ତି। ଏବଂ ସେ ସବୁ ଚ୍ୟାନେଲ୍ ଗୁଡ଼ିକର ଦେଖେଇଲେ, କହିଲେ ଏଇଥିରେ ଆପଣଙ୍କ ନାଁ ବାହାରିବ ଏବଂ ଆପଣ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଅନଲାଇନ୍ ଟ୍ୟାକ୍ସ 16,200 ଟଙ୍କା ଆପଣ ପେ କରିବାକୁ ପଡ଼ିବ। ତାପରେ ଆପଣ ଏଥିରେ ଆପଣଙ୍କୁ 25 ଲକ୍ଷ ଟଙ୍କା ଦିଆଯିବ। ତାପରେ ମୁଁ କହିଲି, ଯଦି ମୋତେ ପଇସା ନ ମିଳିବ, ଯଦି ଏରା ଫେକ୍ କଲ୍ ହେଇଥିବ? ସେ କହିଲେ, ନା, ଫେକ୍ କଲ୍ ନୁହଁ। ମୁଁ ଏଇ ଭିଡ଼ିଓ, ଏଇ ଦେଖନ୍ତୁ, ଭିଡ଼ିଓ ଛାଡ଼ି ଦେଇଛନ୍ତି ସେ କେତେଗୁଡ଼େ। ମୁଁ କହିଲି, ଭିଡ଼ିଓ କଲ୍ କରିକି ମୋତେ ଦେଖା। ନା, ଭିଡ଼ିଓ କଲ୍ ଆପଣଙ୍କୁ କଲ୍ କରିକି ଦେଖା ହେଇପାରିବ ନାହିଁ। ତାପରେ ସେ ଖାଲି ଭଏସ୍ କଲ୍ ଦେଖନ୍ତୁ କେତେ ବାର କେତେ ଥର ସେ କରିଛି। ତାପରେ ମୁଁ ଡିଓ ରେକର୍ଡ଼ କରିବାକୁ ଚେଷ୍ଟା କଲି, କିନ୍ତୁ ଡିଓ ରେକର୍ଡ଼ ମଧ୍ୟ ଡିଓ ରେକର୍ଡ଼ କରିଛି, କିନ୍ତୁ ସେରା ଡିଓ ରେକର୍ଡ଼ ହେଲାନି। ମୋ ଭଏସ୍ କେବଳ ଶୁଭାଗଲା, ତାଙ୍କ ଭଏସ୍ ଶୁଭାଗଲାନି। ଏଇ ଭିଡ଼ିଓରେ ମୁଁ ଏରା ମଧ୍ୟ ପ୍ରବେଶ କରି ଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ମୁଁ ଏଇ ଭିଡ଼ିଓ କରିବାର କାରଣ ହେଉଛି ଯେ ଆମ ଓଡ଼ିଶାରେ କେତେ ଲୋକ ଅଛନ୍ତି ଯେ କେତେ ଲୋଭ ହିସାବରେ 25 ଲକ୍ଷ ଟଙ୍କା ହିସାବରେ ସେ 16,000 ଟଙ୍କା ମଧ୍ୟ ଦେଇଦେବେ, କିନ୍ତୁ ତା ପରବର୍ତ୍ତୀ ଯେ କୌଣସି ପଇସା ମିଳିବ ନାହିଁ। ଡିଟେଲ୍ ଏବଂ ବ୍ୟାଙ୍କର ଡିଟେଲ୍ ମାଗିଲେ ଡିଟେଲ୍ ମଧ୍ୟ ଦିଅନ୍ତୁ ନାହିଁ। ଦେଖନ୍ତୁ, ଇଏ ଆପଣଙ୍କ ପଇସା ଆଉ 25 ଲକ୍ଷ ଟଙ୍କା କିଏ ଭାଇ କାହାକୁ ଦେଉନାହିଁ। କେବିସିର ୱିନର ଯିଏ, ସିଏ ଯାଇକି ଡାଇରେକ୍ଟ କେବିସିରେ ହିଁ ଖେଳିବ। କୌନ ବନେଗା କରୋଡ଼ପତି ଇଏ ଯେଉଁ ଅମିତାଭ ବଚ୍ଚନ, ସିଏ ମଧ୍ୟ ଦେବ ଡାଇରେକ୍ଟ କଲ୍। ଏମିତି ହ୍ୱାଟ୍ସଆପ୍ରେ ଲକି ଡ୍ର କେବେ ବି ହେବ ନାହିଁ। କେହି ବି ବୋକା ବନନ୍ତୁ ନାହିଁ ଆଉ ଯିଏ ବି କଲ୍ କରୁଛି ତୁରନ୍ତ ପୋଲିସରେ ଦିଅନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ କେବିସି କେସି ହେଉଛି ସେ ଦେଖନ୍ତୁ, ମୁଁ କଲ୍ କରିକି ଦେଖାଉଛି। ଦେଖନ୍ତୁ, ABC, ଦେଖନ୍ତୁ, କଲ୍ କରିକି ଦେଖାଉଛି ନମ୍ବରଟା, ସେ ଦେଖାଉଛି କେଉଁଥର।
Is currently switched off.
ଏଇଟା ସେ ସୁଇଚ୍ ଅଫ୍ ଦେଖାଉଛି, ଏଇଟା ପାକିସ୍ତାନ ଦେଖାଉଛି। ମୁଁ ନମ୍ବର ସେଭ୍ କରିଦେଉଛି। ସେଭ୍ ହୋଇଥିବାରୁ ସେ କୌଣସି ଆସିପାରୁନାହିଁ। ଦେଖନ୍ତୁ, କେହି ବି ହେଲେ ଏଇଥିରେ ପଶନ୍ତୁ ନାହିଁ। ରହୁଛି, ଏତିକି ଇନଫର୍ମେସନ୍ ଥିଲା ଯେ କୌନ ବନେଗା କରୋଡ଼ପତି ଯେବେ ହ୍ୱାଟ୍ସଆପରେ ଏପରି କଲ୍ ଆସୁଛି, ତେବେ ଗ୍ରହଣ କରନ୍ତୁ ନାହିଁ ଏବଂ ତାଙ୍କୁ ବ୍ଲକ୍ କରନ୍ତୁ କିମ୍ବା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ। କେବେ ବି ହେଲେ 16,200 ଟଙ୍କା ଦିଅନ୍ତୁ ନାହିଁ। ରହୁଛି, ନମସ୍କାର। ଯଦି ଦୁଇଟି ଭିଡ଼ିଓ ଆପଣ ଯେଉଁ ଡିଓ ରେକର୍ଡ଼ ହେଉଛି ଯଦି ଅପଲୋଡ଼ କରିବି, ତେବେ କମେଣ୍ଟ ବକ୍ସରେ ୟେସ୍ କହନ୍ତୁ, ତାପରେ ମୁଁ ଅପଲୋଡ଼ କରିଦେବି ଯେ ଏ ଭିଡ଼ିଓର। ରହୁଛି।